ଅଧାରୁ ଅଟକିଲା ଜୟପୁର ପୌର ପରିଷଦ ବୈଠକ। ଫାଇଲ ଚିରାଫିଙ୍ଗାରେ ସରିଲା ସମୟ। ପୌରାଧିକାରୀ ଉପରେ ରାଗ ସୁଝାଇଲେ କାଉନସିଲର। ଅରୁଣ ଅନୁଭବ ମୋତିଲାଲଙ୍କ ଫଟୋକୁ ନେଇ ନୟାଗଡ଼ରେ ଝଡ଼। କଂଗ୍ରେସର ବିଶାଳ ରାଲି ସହ ପ୍ରତିବାଦ ସଭା। ଜୋର ଧରିଲା ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚିଟଫଣ୍ଡ ଅଭିଯୁକ୍ତଙ୍କ ସପକ୍ଷରେ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫ ପ୍ରତିବାଦରେ ଆସନ୍ତା 8 ତାରିଖ ଯାଏ ହାଇକୋର୍ଟ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ଝାରପଡ଼ା ଜେଲରେ ସିବିଆଇ ଟିମ୍। ସିସୋର ମହାଠକେଇ ମାମଲାରେ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇଙ୍କୁ ପଚରାଉଚରା। ମଧ୍ୟସ୍ଥ ଶୁଭଙ୍କରଙ୍କୁ ବି ଜେରା ସୂଚନା। ଏବଂ ସୁସ୍ଥ ହେଲେଣି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ପାଇଁ ବଡ଼ଦାଣ୍ଡରେ ଜମିଲାଣି ଭକ୍ତଙ୍କ ଭିଡ଼।